ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏ ଭିଡ଼ିଓଟା ଦେଖୁଛନ୍ତି ଆପଣ, ଏଇ ଭିଡ଼ିଓ ହେଉଛି ହୋଲି ଟାଇମ୍ର ଭିଡ଼ିଓ। କାହିଁକିନା ଯେହେତୁ ମୋ ଫୋନ୍ ଟିକେ ପ୍ରୋବ୍ଲେମ୍ ହେଇଥିଲା, ତ ହୋଲି ଭିଡ଼ିଓଟା ମୁଁ ଅପଲୋଡ଼ କରିପାରିନଥିଲି। ଆଜି ଡେରିରେ ଅପଲୋଡ଼ କରୁଛି। ତ ସକାଳୁ ସକାଳୁ ଇଡ଼ଲି ଘୁଗୁନି ହେଇଥିଲା, ତ ହୋଲି ପାଇଁ ସ୍ପେଶାଲ୍ ଖାଇ ଦେଇଥିଲୁ। ତାପରେ ଘର ପାଖରେ ଜଣେ ଭାଉଜ ମୋ ପାଇଁ ନେଇକି ଆସିଥିଲେ ଦହିବରା। ଦହିବରା ଖାଇ ଦେଇଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପବିତ୍ର ଦୋଳ ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ହୋଲିକୁ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର। ତ ହୋଲିରେ ସ୍ପେଶାଲ୍ ସେ ଶାଢ଼ୀଟା ମୁଁ ପିନ୍ଧିଥିଲି। ଆଉ ହୋଲି ସ୍ପେଶାଲ୍ ଆଜି ମୁଁ ଦହି ପଖାଳ ଯେମିତି ହୁଏ, ଦହି ପଖାଳ ସାଙ୍ଗରେ ଯେଉଁ ପଖାଳ ଦିବସ ଯେମିତି କରନ୍ତି, ମୁଁ କହିଲି କି ପଖାଳ ଦିବସ ମୋ ଦେହ ଖରାପ ଥିଲା, ମୁଁ ଖାଇପାରିନଥିଲି ଆଉ ବର୍ଷା ବି ହେଉଥିଲା ସେତେବେଳେ। ତ ଆଜି ପଖାଳ ଦିବସ ମୋର ସେଲିବ୍ରେସନ୍ ହେବ କହିକି ହୋଲିରେ ବହୁତ ସାରା ଆଇଟମ୍ ହେଇଥିଲା। ଦେଖିପାରୁଥିବେ, ପଖାଳ, ସାଲାଡ଼, ଦହି ଛୁଙ୍କ ଆଉ ଆଳୁ ଭର୍ତ୍ତା, ଭଜା, ପାମ୍ପଡ଼, ଭେଣ୍ଡି ଭଜା, ଶାଗ ଭଜା, ଆଉ ଏଠି ଧନିଆ, ପିଆଜ, ଲଙ୍କା ଗୋଟେ ହେଇଥିଲା ଝୋଳ, କୁନ୍ଦୁରି ଭଜା, ବାଇଗଣ ଭଜା, ବହୁତ ସାରା ଆଇଟମ୍ ହେଇଥିଲା। ତାକୁ ଶାନ୍ତିରେ ଖାଇକି ମୁଁ ଯାଇଥିଲି ଶୋଇପଡ଼ିବା ପାଇଁ। ତ ଏଠି କିଛିଟା ପିକ୍ଚର୍ ମୁଁ ଉଠେଇଥିଲି ହୋଲିରେ। ମୋ ଫ୍ରେଣ୍ଡ ମାନେ ଆସିଥିଲେ ମୋ ସହିତ ହୋଲି ଖେଳିବା ପାଇଁ। ଯେହେତୁ ଫୋନ୍ଟା ମୋ ପାଖରେ ନଥିଲା, ଫୋନ୍ କଲର୍ ହେଇଯିବ ବୋଲି ମୁଁ ଫୋନ୍ଟା ଭିତରେ ରଖିଥିଲି। ତ କିଛିଟା ଫଟୋ ମୁଁ ସେୟାର କରିଛି। ତ ଏମିତି କଟିଥିଲା ମୋର ହୋଲି। ଆଉ ରାତିରେ କ'ଣ ହେଇଥିଲା ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ରାତିରେ ଜଣେ କକେଇ ହେବେ, ସେ ମୋ ପାଇଁ ନେଇକି ଆସିଥିଲେ ଏତେ ସାରା ଶାଗ। ଯେହେତୁ ଏଇ ଟାଇମ୍ରେ ପ୍ରେଗନେନ୍ସିରେ ଶାଗ ଖାଇବା ବହୁତ ଭଲ ଦେହ ପାଇଁ। ତ ବହୁତ ସାରା ଶାଗ ଥିଲା, ମୁଁ ଦେଖି ପୁରା ଖୁସି ହେଇଯାଇଥିଲି। ତ ଶାଗ ଏଠି ଖାଉଥିଲୁ। ତ ନେକ୍ସଟ ଆଈ ବାହାରିଥିଲା ଘରକୁ ଯିବା ପାଇଁ। ଆଈ ଯିବା ପାଇଁ ରେଡ଼ି ହେଉଥିଲା। ତ ମୁଁ ତା ସହିତ ଲାଗୁଥିଲି କି ତୁ ଆଉ କେବେ ଆସିବୁ, କ'ଣ କରିବୁ? ତ ତାର ମୋର ଏମିତି ବସିକି କଥା ହଉ ହଉ ତାପରେ ସେ ପଳେଇଥିଲା। ଏ ଭିଡ଼ିଓ ହେଉଛି ନେକ୍ସଟ ଡେର। ନେକ୍ସଟ ଡେରେ ମୁଁ ମାମୁଁଙ୍କ ସହିତ କଥା ହେଉଥିଲି। ସେ ମୋ ପାଇଁ ନେଇକି ଆସିଥିଲେ ଦହିବରା ବୋଲି, ଖାଇବି ବୋଲି। ଦହିବରା ଖାଇସାରିଲା ପରେ ଏଇଠି ମୁଁ ଟିକେ ମୁଢ଼ି ମିକ୍ସଚର୍ ଖାଇ ଦେଇଥିଲି। ଆଉ ମୁଢ଼ି ମିକ୍ସଚର୍ ଖାଇଲା ପରେ କ'ଣ କରିଥିଲି ଚାଲନ୍ତୁ ଦେଖିବା। ତ ଏଇଠି ମୁଁ ବସିକି ରାତିରେ ମୁଢ଼ି ମିକ୍ସଚର୍ ଖାଉଛି, କାରଣ ପ୍ରେଗନେନ୍ସି ଟାଇମ୍ରେ ଏମିତି ଗୋଟେ ମୁଡ଼୍ ହେଇଗଲାଣି, କେତେବେଳେ କ'ଣ ଖାଇବି, କ'ଣ ଇଚ୍ଛା ହେଉଛି ମୁଁ ବି ନିଜେ ବି ଜାଣିନି। ତ ରାତିରେ ମୁଢ଼ି ମିକ୍ସଚର୍ ଖାଇ ଶୋଇପଡ଼ିଥିଲି। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।